ପାରାଦ୍ଵୀପ ବିୟର ଫ୍ୟାକ୍ଟ୍ରିରେ ଶ୍ରମିକ ଧର୍ମଘଟ। ପାରାଦ୍ଵୀପ ନିକଟ ବିୟର ଫ୍ୟାକ୍ଟ୍ରିରେ ଦୀର୍ଘ 30 ବର୍ଷ ଧରି 200ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରିଆସୁଥିବା ବେଳେ କମ୍ପାନୀରେ ନୂତନ ଏକ ଠିକାଦାର ଦାୟିତ୍ୱ ନେଇଥିବା ଅକ୍ଟି ବିୟର ନାମକ ଏକ କମ୍ପାନୀ ପୁରୁଣା ଶ୍ରମିକମାନଙ୍କୁ ଅଚାନକ କାମରୁ ବାହାର କରି ନୂତନ ଶ୍ରମିକ ନିଯୁକ୍ତି ନେଇ ଗତକାଲି ରାତିରେ କମ୍ପାନୀର HR ପହଞ୍ଚି ପୂର୍ବ ଶ୍ରମିକମାନଙ୍କୁ କାର୍ଯ୍ୟରୁ ବିଦା କରିଦେଇଥିଲେ। ଶ୍ରମିକ ପଚାରିବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ଏଥିରେ 2 ଜଣ ଶ୍ରମିକ ସୁଲତା ବିଶ୍ୱାସଙ୍କ ହାତ ଆଙ୍ଗୁଠି ଭାଙ୍ଗି ଯାଇଥିବା ବେଳେ ଆଉ ଜଣେ ରଙ୍ଗଲତା ମଲ୍ଲିକଙ୍କ ଛାତିରେ ଜୋର ଆଘାତ ଲାଗିଥିବାରୁ ପ୍ରଥମେ ତାଙ୍କୁ ବିୟୁ ମେମୋରିଆଲ ହାସ୍ପାତାଳ ନିକଟକୁ ନିଆଯାଇଥିଲା। ଏଥିରେ ଅସନ୍ତୋଷ ବ୍ୟକ୍ତ କରି ସମସ୍ତ ଶ୍ରମିକ ଆଜି ସକାଳୁ ଫ୍ୟାକ୍ଟ୍ରି ଗେଟ୍ ସମ୍ମୁଖରେ ଧର୍ମଘଟରେ ବସିଥିଲେ। ଏ ବିଷୟରେ ଶ୍ରମିକ ନେତା ଉପସ୍ଥିତ ହୋଇନଥିବା ବେଳେ ଧର୍ମଘଟ ଜାରି ରହିଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ହେଉଛି ସୁଧୀର କୁମାର ମଲ୍ଲ, ECP employees ୟୁନିୟନର ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି, ପିଲାମାନଙ୍କ ଦାୟିତ୍ୱରେ ଅଛି। ଆମେ ଦୀର୍ଘ 30 ବର୍ଷର କାମ କରି ଆସୁଛୁ କମ୍ପାନୀରେ। ବହୁତ କମ୍ପାନୀ ଚେଞ୍ଜ ହେଉଛି, ତାପରେ ଆମେ ଯେଉଁ ପିଲା ଅଛୁ, ପିଲା ରହୁଛନ୍ତି, କଣ୍ଟ୍ରାକ୍ଟର ମାଲିକ ଚେଞ୍ଜ ହେଇ ଯାଉଛନ୍ତି। ତାପରେ ଆମେ ଏଠି କାଲି ଆମେ ଶୁଣିବାକୁ ପାଇଲୁ ଯେ ଆମର ଯେଉଁ ଭେଣ୍ଡର ଅଛି ଆମର ବଏଲରର ଅଛି ବି, ସେମାନେ କ'ଣ କରିଛନ୍ତି, ଆମ ପିଲାଙ୍କୁ ଟୋଟାଲ୍ ଯେଉଁ ପିଲା ସେଠି ବଏଲରରେ କାମ କରୁଛନ୍ତି, ଟୋଟାଲ୍ ଅପରେଟର ସହ ସବୁ ପିଲାଙ୍କୁ ବାହାର କରିକିରି ଅନ୍ୟ ଭେଣ୍ଡର ଦେଇକିରି ଅଲଗା ପିଲା ନେଇକିରି କାମ କରାଇବେ। ଏଇଟା ଯେତେବେଳେ ଆମେ ଦୀର୍ଘ 30 ବର୍ଷ ହେଲା ଏଇଠି କାମ କରି ଆସୁଛୁ, ଯେଉଁ ଅପରେଟର ଭାଇମାନେ ଅଛନ୍ତି କି ଆମର ଯେଉଁ ଲେବର ଯେଉଁ ୱାର୍କର ସବୁ ଅଛନ୍ତି, ସେମାନେ ଦୀର୍ଘ 20-25 ବର୍ଷ ହେଲା କାମ କରି ଆସୁଛନ୍ତି କି 3-4 ବର୍ଷ ହେଲା କାମ କରି ଆସୁଛନ୍ତି। ସେମାନେ ତାଙ୍କୁ ଆମକୁ ୟୁନିୟନ୍ ଅଛି, ୟୁନିୟନ୍କୁ ନୋଟିସ୍ ନ କରିକି, ୟୁନିୟନ୍କୁ କିଛି ନ ପଚାରିକିରି ତାଙ୍କ ମନକୁ ସେମାନେ ଜବରଦସ୍ତ ଆମର ବଏଲର ଅପରେଟର ଯିଏ ଥିଲେ ମନୋଜ କୁମାର ହେଉଛି ମନୋଜ, ତାଙ୍କୁ ଜବରଦସ୍ତ କାଲି ଯାଇକିରି ଆମର HR ହେଉଛି ମୃତ୍ୟୁଞ୍ଜୟ ସାର୍ ଅର HR assistant ହେଉଛି ଲୋପାମୁଦ୍ରା ମ୍ୟାଡ଼ାମ୍, ତାଙ୍କୁ ଜବରଦସ୍ତ ଟାଣି ଟୁଣିକିରି ସେ ଜାଗାରୁ ବାହାର କଲେ। ଯେହେତୁ ଆମର ରିଲିଭରଙ୍କୁ ଆମର ଜଣେ ଯିଏ ଅପରେଟର ଥିଲେ, ସେମାନେ ରିଲିଭରକୁ ହ୍ୟାଣ୍ଡଓଭର କରିକି ଯିବା କଥା, ଯେହେତୁ ଇମର୍ଜେନ୍ସି ବଏଲର ହେଉଛି ଅପରେଟିଂ କରୁଛନ୍ତି, ସେଥିପାଇଁ ସେ ଅପରେଟର କହିଲେ ଯେ ଯେକୌଣସି ହାଲତରେ ଆମେ ଏପଟେ ଯାଇପାରିବୁନୁ। କ'ଣ ପାଇଁ ନା ଆମେ ଯେତେବେଳେ ଇମର୍ଜେନ୍ସିରେ ଅଛୁ, ଆମର ଅପରେଟର ଆସିଲା ପରେ ରିଲିଭର, ଆମେ ରିଲିଭରକୁ ହ୍ୟାଣ୍ଡଓଭର କରିକି ଯିବୁ। ଏ କଥା କହିଲା ପରେ ଲୋପାମୁଦ୍ରା ମ୍ୟାଡ଼ାମ୍ ଅର ହେଉଛି HR ଯେଉଁ ଅଛନ୍ତି ମୃତ୍ୟୁଞ୍ଜୟ ସାର୍, ସେମାନେ ତାକୁ ଜବରଦସ୍ତ ଟାଣି, ନାଇଁ ତୁମେ ଏଇଠୁ ବାହାର, ଆମେ ନୂଆ ପିଲା ଅଜଣା ବ୍ୟକ୍ତି, ଆମେ ଜାଣିନୁ ସେ କେଉଁଦିନ କାମ କରନ୍ତି, କମ୍ପାନୀକି ଆସିନାହାନ୍ତି। ସେ ଆସିକିରି କମ୍ପାନୀ ଭିତରେ ପଶିକିରି ବଏଲର ଭିତରେ ତାଙ୍କୁ ଟଣା ଉଟଣା କରି ଜବରଦସ୍ତ ବାହାର କରିଥିଲେ। ଏସବୁ ଜିନିଷ ଶୁଣିକିରି ଆମର ଯେଉଁ ପିଲା ଅଛନ୍ତି, ୟୁନିୟନର ଯିଏ ପିଲା ସମସ୍ତେ ଅଛନ୍ତି, ସମସ୍ତେ ଜାଣିକିରି ଯାଇ ସେଠି ପହଞ୍ଚିଲେ। କ'ଣ ପାଇଁ ପିଲାଙ୍କୁ ବାହାର କରୁଛ ଏ କଥା କହିବାରୁ ଯେ ମୃତ୍ୟୁଞ୍ଜୟ ସାର୍ ଅର ଲୋପାମୁଦ୍ରା ମ୍ୟାଡ଼ାମ୍ ଜବରଦସ୍ତ ତାକୁ ଧକ୍କା ଦେଇକି ବାହାର କରିବା ସମୟରେ ଆମ ପିଲା ଯିଏ ଯାଇଥିଲେ ହେଉଛି ରଙ୍ଗଲତା ମଲ୍ଲିକ ଏବଂ ସୁଲତା ବିଶ୍ୱାସ, ତାଙ୍କୁ ଜବରଦସ୍ତ ଟଣା ଓଟରା କରି ତାଙ୍କ ହାତ ଭାଙ୍ଗିକିରି ଜବରଦସ୍ତ ହେଉଛି ସେ ପିଲାକୁ ବାହାର କରିକି ପୁରେଇବାକୁ ଯାଉଥିଲେ। ସେଥିପାଇଁ ଆମେ ସମସ୍ତ ଯେଉଁ ୟୁନିୟନର ଅଛୁ, ସମସ୍ତ କର୍ମକର୍ତ୍ତା କି ସମସ୍ତ ପିଲା ସେଠି ପହଞ୍ଚିକିରି ଆମେ ଯେତେବେଳେ ଅପୋଜ କଲୁ, ଅପୋଜ କଲା ଭିତରେ ଆମକୁ ମାରିକିରି ପିଲାଙ୍କୁ ଇଞ୍ଜର୍ଡ଼ କରି ଜବରଦସ୍ତ ପୁରେଇବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ଆଜି ଆମେ ଏ ଜିନିଷ କହିବାକୁ ଚାହୁଁଛୁ ଯେ ଆମେ ଯେତେବେଳେ ଦୀର୍ଘ 30 ବର୍ଷ ଧରିକିରି ଏଠି ଆମେ କାମ କରୁଛୁ, ଆମର ବହୁତ ମାଲିକ ସବୁ ଚେଞ୍ଜ ହେଇଯାଇଛନ୍ତି। ଆମେ ଏବେ ବି ସୁଦ୍ଧା ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ପ୍ରଦାନ କରାଯାଉ। ଆମ ପିଲା ଯିଏ ଅଛନ୍ତି, ଯେଉଁ ପୁରୁଣା ପିଲା, ତାଙ୍କୁ ରଖାଯାଉ, କଣ୍ଟ୍ରାକ୍ଟର ଚେଞ୍ଜ କରନ୍ତୁ, କିଛି ନାହିଁ, ଆମର ଯେଉଁ ପିଲା ଅଛନ୍ତି ସେମାନଙ୍କୁ ସେଠି ରଖାଯାଉ। ଏଥିରେ କାରଣ କିଛି ନାହିଁ ଯେ, କାରଣ ହେଉଛି ଏଇଥିପାଇଁ ଯେ ସେ ଚାହୁଁଛନ୍ତି ଯେ ଏଠି ଆମ ଯେଉଁ ୟୁନିୟନ୍ ଅଛି, ୟୁନିୟନ୍ ଯେଉଁ ଅଛି, ୟୁନିୟନ୍ କିଛି ନୁହଁ, ତେମେ ସେ ଧମକ ଦେଇକିରି ଆମକୁ ଜବରଦସ୍ତି ଆମକୁ ଯେମିତି ହେଉଛି।
ଧମକ ଦେଇକରି ଆମକୁ ଗାଳି ଗୁଲଜ କରିକିରି ଜବରଦସ୍ତ ବାହାର କରୁଛନ୍ତି। ସେଥିପାଇଁ ଆମ ପିଲା ସମସ୍ତେ ଯାଇ ସେଠି ପଚାରିବାକୁ ତାଙ୍କୁ ମାଡ଼ ହେଇଛି। ଆଉ ସେଥିପାଇଁ ଆମ ପିଲା ବି କାଲିଠୁ ପୋଲିସ ବି ଆସିଥିଲେ। ଆମ ପିଲା ବି ଯାହାର ଇଞ୍ଜର୍ଡ଼ ହେଇଛି, ସେ ପୋଲିସ ଭ୍ୟାନ୍ରେ ବସିଲା ପରେ ତାଙ୍କୁ ଓହ୍ଲେଇକିରି ଯେଉଁ ତାମିଲନାଡ଼ୁ ଯେଉଁ ଗୁଣ୍ଡା ଆଣିଥିଲେ, ଅଜଣା ବ୍ୟକ୍ତି ଯିଏ ଯାଇ ସେଠି ପାଟିମୁଣ୍ଡ କରି ତାଙ୍କୁ ପୁରିବାକୁ ଚାହୁଁଥିଲେ, ସେମାନଙ୍କୁ ମେଡ଼ିକାଲ ନେଲେ। ଆମ ପିଲା ଯିଏ ଅଛନ୍ତି ତାଙ୍କର ବି ମେଡ଼ିକାଲ ଟ୍ରିଟମେଣ୍ଟ କଲେନି। ଏବେ ବି ସୁଦ୍ଧା କାଲି ରାତିରେ ଆମେ ଆମ ପାରାଦ୍ଵୀପ ଯେଉଁ ଅଛି ଆମର ମେଡ଼ିକାଲ, ଅଠରବାଙ୍କି ମେଡ଼ିକାଲ ଭିତରେ ଆମେ ଯାଇ ସେଠି ରେଫର କଲେ। ରେଫର କରିବାକୁ ଆମ୍ବୁଲାନ୍ସ ନଥିଲା। ଆଜି ସେ ପିଲାକୁ ପଠେଇକିରି ଆମେ ଜଗତସିଂହପୁର ରେଫର କରିଛନ୍ତି। ସେ ଜଗତସିଂହପୁରରେ ଯାଇ ଟ୍ରିଟମେଣ୍ଟ ହେଉଛନ୍ତି। ସେଥିପାଇଁ ଆମ ପିଲାଙ୍କୁ ମାରିକିରି ଏ ଯେଉଁ ମ୍ୟାନେଜମେଣ୍ଟ ଯେଉଁ ଅଛି ରାଜନୀତି ଚଳେଇଛି କି ଯେକୌଣସି ଜିନିଷ କରୁଛି ସେଠି, ଆମକୁ ସେଇଟା ଭଲ ଲାଗୁନି। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଯେ ଏଥିପାଇଁ ଆମେ ବି ଥାନାରେ ଏଫଆଇଆର୍ ଦେଇଛୁ। ଆମେ ଚାହୁଁଛୁ ଯେ ଆମର ଯେଉଁ ପିଲା ଅଛନ୍ତି, ଯେଉଁ ପୁରୁଣା ପିଲା, ଏମାନଙ୍କୁ କ'ଣ ପାଇଁ ବିଦା କରିବାକୁ ସେ ଚାହୁଁଛନ୍ତି? ଆମର ନ୍ୟାୟ ଦରକାର। ଆମର ଯେକୌଣସି ପିଲାଙ୍କୁ ବିଦା କରିବା ପୂର୍ବରୁ ତାଙ୍କର କ'ଣ ଅଛି, ଆମର ବି ଅଛି। ଦୀର୍ଘ 30-40 ବର୍ଷ ଧରି କାମ କଲା ପରେ ବି ତାଙ୍କୁ କେଉଁ ଇଏରେ ବିଦା କରିବେ ସେଇଟା ଆମେ ଜାଣୁନୁ। ସେଥିପାଇଁ ଆମେ ହେଉଛି ଏସବୁ ଜିନିଷ କରିବାକୁ ଚାହୁଁଛୁ ଯେ ଆଜି ସକାଳେ ଆମେ କାମକୁ ଯେତେବେଳେ ଆସିଲୁ, ଆସିଲା ପରେ ଆମକୁ ସବୁ ବନ୍ଦ କରିକିରି, କାମକୁ ବନ୍ଦ କରିକିରି, ଟୋଟାଲ୍ ବନ୍ଦ କରି ମ୍ୟାନେଜମେଣ୍ଟ ଏସବୁ ଜିନିଷ ହେଉଛି କ୍ରିଏଟ୍ କରୁଛି।
ମୁଁ ୟୁନିୟନର ଭାଇସ୍ ପ୍ରେସିଡେଣ୍ଟ। ବିଗତ 2 ବର୍ଷ ହେଲା ଏଠି ଇଏ ନୂଆ କମ୍ପାନୀ ଅଣ୍ଡରରେ ଆମେ କାମ କରି ଆସୁଛୁ। ହାରାହାରି ଇଏ ପ୍ଲାଣ୍ଟ ହିସାବ ହେଲା ଅନୁସାରେ 32 ବର୍ଷ ହେଲା ପିଲା କାମ କଲେଣି, ମୋର 18 ବର୍ଷ ହେଇଗଲାଣି। ଯେତେବେଳେ ଆ ପୂର୍ବରୁ ସାମିଲର ଥିଲା, କାଲ୍ସ ଥିଲା, ସାୱାଲେସ୍ ଥିଲା, ବହୁତ ପିଲା ଏ ଅମଳରେ କାମ କରି ଆସିଛନ୍ତି। ସମସ୍ତଙ୍କ PF ESI ଠିକ୍ ଚାଲିଥିଲା, ସମସ୍ତେ ବି କାମ କରି ଆସୁଥିଲେ। ଏବେ ଯେତେବେଳେ ABN ବେବେ କମ୍ପାନୀ ବିକ୍ରି କରାଗଲା, ସମସ୍ତଙ୍କର ଗୋଟେ ରୁଲ୍ ଅଛି ଯେ କମ୍ପାନୀ ବିକ୍ରି ହେଲା ପରେ ସମସ୍ତଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ଦିଆଯାଏ। ଏମାନେ ଲୁଚା ଛପାରେ ବିକ୍ରି କଲେ। ଆମେ ଏ ବାବଦରେ ବି କେସ୍ କରିଛୁ, କୋର୍ଟରେ କେସ୍ ଚାଲିଛି। ଆ ଭିତରେ ADM sir ଆଉ DLO sir ବସି ଗୋଟେ ମ୍ୟୁଚୁଆଲ୍ କଲେ, ଆପଣମାନେ କାମ କରନ୍ତୁ, ଆପଣଙ୍କର ଫୁଲ୍ ଆଣ୍ଡ ଫାଇନାଲ୍ ଯେଉଁ ପୁରୁଣା କମ୍ପାନୀ ଆପଣଙ୍କୁ ଦେଇଦେବ। ଆମେ ଏ କେସ୍ ତ ଚାଲିଛି। ତାପରେ ଆମର ଗୋଟେ ବର୍ଷିକିଆ ଏଗ୍ରିମେଣ୍ଟ ହେଲା ଯେ ଆପଣ ଡିଷ୍ଟର୍ବାନ୍ସ କରନ୍ତୁ, ନୂଆ କମ୍ପାନୀ ତାକୁ ସହାୟତା କରନ୍ତୁ, ସେ କାମ କରିବ, ଆପଣଙ୍କ ବେନିଫିଟ୍ ହିସାବରେ ସେ ଆପଣଙ୍କୁ ପଇସା ଦେବ। ଆମେ ଗୋଟେ ବର୍ଷ କାମ କଲୁ। ଡିସେମ୍ବର 2022ରୁ ଇଏ କମ୍ପାନୀ ଅଣ୍ଡରରେ ଆମେ କାମ କଲୁ। କାମ କଲା ପରେ ସେଠୁ କିଛି ଦିନ କାମ କଲା, ଆମେ ଯେତେବେଳେ ESI ବାବଦରେ ପଚାରିଲୁ, ପିଲାଙ୍କର ଆକ୍ସିଡେଣ୍ଟ ହେଲା, କାଚ କମ୍ପାନୀ, ଯାହାହେଲେ ହାତ ଗୋଡ଼ କଟିବ। ଯେତେବେଳେ ଆଲୋଚନା କଲୁ ଯେ ଆମେ 2 ମାସରେ ଦେଉଛୁ, 3 ମାସରେ ଦେଉଛୁ, ଏମିତି କରିକିରି ଗଲା ପରେ ଆମେ ବହୁତ ଗୋଟେ କମ୍ପାନୀକି କମିଶନରକୁ ଚିଠି କରିଥିଲୁ। ସିଏ ଆମକୁ ଗୋଟେ ଲେଟର୍ ଦେଇଥିଲେ ଯେ ଡିସେମ୍ବର ଏ ଯେଉଁ ଜାନୁଆରୀ ଜୁଲାଇ, ଏ ଯେଉଁ ଜୁଲାଇ 1 ତାରିଖରେ ଆମକୁ ଫାଇନାଲ୍ କରିବେ ବୋଲି। ଜୁଲାଇ 1ରୁ 10 ପଳେଇଗଲା। ମୁଁ ତାଙ୍କୁ ପଚାରିଲି କ'ଣ ଏ ବାବଦରେ ହେଲା, ଏପର୍ଯ୍ୟନ୍ତ ତା'ର ESIରେ କୌଣସି ଫୁଲ୍ ପେମେଣ୍ଟ ନାହିଁ ନା PFରେ କିଛି ଫୁଲ୍ ପେମେଣ୍ଟ ନାହିଁ। ଏ ବାବଦରେ ଆମେ କମ୍ପାନୀ କର୍ତ୍ତୃପକ୍ଷକୁ ପଚାରିଲୁ, ସେମାନେ ଗୋଟେ ନାଣ୍ଡି ଆଖି ଦେଖାଉଛନ୍ତି ଆମକୁ ଯେ ଆମର ଏ ତାମିଲନାଡ଼ୁ କମ୍ପାନୀ, ଏଠି ତୁମେ କିଛି କରିପାରିବନି, ଆମର ଗଭର୍ଣ୍ଣମେଣ୍ଟ ଅଛି ଆମ ହାତରେ, ଆମେ ଯାହା କରୁ ତୁମେ କିଛି କରିପାରିବନି, ତୁମକୁ ଆମେ ବାହାର କରିଦେବୁ। ଖାଲି ପ୍ଲାଣ୍ଟରେ ବିୟର ଅଛି, କମ୍ପାନୀରେ ବିୟର ଲୋଡ଼୍ ଅଛି, କାମ ଯେଉଁଟା ବି ଇଲିଗାଲ୍ କାମ ଯେ ଆମ ଲେବରକୁ କେବେ କେହି ବାହାର କରିପାରିବେନି। ବିୟର ଲୋଡ଼୍ ହେଇକି ଅଛି, 5 ଲକ୍ଷ ପିଲର ଆପଣ ତ ସବୁ ଲୋଡ଼୍ ହେଇକି ଅଛି, ଯେଉଁଟା କମ୍ପାନୀରେ 50 ଲକ୍ଷ ଭଳିଆ ଲସ୍ ହେଇପାରିବ। ସେଠୁ ଆମକୁ ବାହାର କରିଦେଇ ବାହାର ପିଲା ନେଇ ରାତିରେ କାମ କରିଛନ୍ତି, ଆମକୁ ବାହାର କରିଦେଲେ। ଏବେ ସକାଳୁ ଇଲିଗାଲ୍ ପିଲାଙ୍କୁ ନେଇ କାମ କରୁଛନ୍ତି, ଆମକୁ ଡକାଡକି ନାହିଁ, ସେ କାମ କରି ଚାଲିଛନ୍ତି, ଆମେ ବାହାରେ ବସିଛୁ। ଯେ ଆମେ ଚାହୁଁଛୁ ଯେଉଁଟା ଆମେ ପ୍ରଥମରୁ କାମ କରି ଆସୁଥିଲୁ, ଯେଉଁ କମ୍ପାନୀ ସହାୟତା କରି ଆସୁଛୁ, ଯେଉଁଟା କମ୍ପାନୀ ଆମ ସାଙ୍ଗରେ ଏଗ୍ରିମେଣ୍ଟ କରିଛି, ଯାହା ଆମ ପାଖରେ ପେପର ଅଛି, ସେଇ ହିସାବରେ କମ୍ପାନୀ ଆମକୁ ସହାୟତା କରୁ, ଆଉ ଗଭର୍ଣ୍ଣମେଣ୍ଟ ବି ଆମକୁ ସହାୟତା କରୁ, ଯାହା କର୍ତ୍ତୃପକ୍ଷ ଯାହା ସହାୟତା କରିବା କଥା କରନ୍ତୁ। ଲିଗାଲ୍ ଅଲିଗାଲ୍ କମ୍ପାନୀ ଦେଖୁ କି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ସେମାନେ ଦେଖନ୍ତୁ ଆମେ କ'ଣ ଅନ୍ୟାୟ କରୁଛୁ, କମ୍ପାନୀ କ'ଣ ଅନ୍ୟାୟ କରୁଛି, ସେଇ ବାବଦରେ କମ୍ପାନୀ ଦେଖୁ ଯେ ଆମେ 2 ବର୍ଷ କାମ କଲା ପରେ କମ୍ପାନୀ 8 ମାସର ESI କାଟୁଛି, ଆମର ଯେଉଁ ଦେଢ଼ ବର୍ଷର ESI EPF କୁଆଡ଼େ ଗଲା? ଆମେ ଯଦି କମ୍ପାନୀ ଏ ବିଷୟରେ ପଚାରୁଛୁ, କମ୍ପାନୀ କହୁଛି ଆମେ ସେଇଟା ଡିପୋଜିଟ୍ କରିଦେଉଛୁ। ଯଦି ESIରେ ଆମର ସପୋଜ୍ ମୁଁ 1 ମାସରୁ କାମ କଲି, ମୋର 9 ମାସରେ ESI deposit ହେଉଛି। 9 ମାସର ESI ଯେଉଁ ଫଣ୍ଡଟା ମୋର ଯେଉଁ 1500 ହେଉ କି 2000 ହେଉ, କାହା ଆକାଉଣ୍ଟରେ ଡିପୋଜିଟ୍ ହେଲା? ସେମାନେ କହୁଛନ୍ତି ଆମେ ତୁମର ଡିପୋଜିଟ୍ କରିଦେଇଛୁ।
ମୋର ତ ଏଣ୍ଟରପ୍ରାଇଜ ହେଲା ଯେ ESI ଅଫିସରେ 9 ମାସ ଠାରୁ ମୁଁ 1 ମାସରୁ କାମ କଲି। ସେ ଯେଉଁ 9 ମାସ ଯାଏଁ କାହା ଆକାଉଣ୍ଟ ଡିପୋଜିଟ୍ ହେଲା, ଇଏ କଥା ପଚାରିବାରୁ ସେମାନେ ନାଲି ଆଖି ଦେଖୁଛନ୍ତି ଆମକୁ ଯେ ଇଏ ବାବଦରେ ଆମେ କହିପାରିବୁନୁ, ଯଦି କାମ କରିବାରେ କାମ କର, ନହେଲେ ପଳା, ଏଠି ତୋର ଜାଗା ନାହିଁ। ଏଇ ବାବଦରେ କହିବାରୁ
ଭେଣ୍ଡର ଚେଞ୍ଜ କଲା ପରେ ଲୋକଙ୍କୁ କାହିଁ ବାହାର କରିବ?
ଷ୍ଟପର ମାଉଥ ଏ ଯେଉଁ ସମ୍ବୋଧନ ହେଇଛି କାଲିଠାରୁ, ଇଏ ଗୋଟେ କଣ୍ଟ୍ରାକ୍ଟର ଅକ୍ସି ବି ଗୋଟେ କଣ୍ଟ୍ରାକ୍ଟର ନେଇଥିଲା ଏ କାମ।
ଯେତେ ଦିନ ଆମକୁ ନ୍ୟାୟ ନ
ଇଏ କଣ୍ଟ୍ରାକ୍ଟର ଅଣ୍ଡରରେ 2 ବର୍ଷ ହେଲା ପିଲା କାମ କରି ଆସୁଥିଲେ। ହଠାତ୍ ଗୋଟେ ନୋଟିସ୍ ହେଲା 17 ତାରିଖ ତୁମେ କାମ ଛାଡ଼ିଦିଅ, ଆମେ ଆଉ ଗୋଟେ କଣ୍ଟ୍ରାକ୍ଟକୁ ଦେଇଦେଉଛୁ, ଆଉ ଗୋଟେ କଣ୍ଟ୍ରାକ୍ଟ ଦେଇଦେଉଛୁ। 17 ତାରିଖ ହେଇନି, କାଲି ଜୋର ଜବରଦସ୍ତ ଗୋଟେ ପିଲାକୁ ଆଣି ପୁରେଇକି ତୁ ତୋ କାମ ଛାଡ଼େ, ଆକୁ ହ୍ୟାଣ୍ଡ ଓଭର କର। ଇଏ ଜିନିଷ ଅପୋଜ କରିବା ଭିତରେ ଆମର ଆସିଷ୍ଟାଣ୍ଟ HR Lopamudra madam ଜଣେ ଅଛନ୍ତି ଲେଡ଼ିସ୍, ସିଏ ଜୋର ଜବରଦସ୍ତ କରିକି ଇଏ ଆକୁ ପେଲା ଠେଲା କରିବା ଅବସ୍ଥାରେ ଆମର ଯେଉଁ ପିଲାମାନେ ଅଛନ୍ତି ସେମାନେ ତା ଭିତରକୁ ପଶିଲେ। ଆମର ମୃତ୍ୟୁଞ୍ଜୟ ସାର୍ ଆସିଷ୍ଟାଣ୍ଟ HR, ସେମାନେ ଦସ୍ତାଦସ୍ତି କରିକିରି ମୋର ଗୋଟେ ଲେବର ଯିଏ ସୁଲତା ବିଶ୍ୱାସ, ତାର ହାତ ଭାଙ୍ଗିଗଲା, ଆଉ ଗୋଟେ ରଙ୍ଗଲତା ମଲ୍ଲିକ ତା ଛାତିରେ ମାଡ଼ ହେଲା। ସେମାନେ ସେଟାକୁ ନ ଦେଖିକି ତାଙ୍କର ଯେଉଁ ପିଲାଟା ଥିଲା, ଯିଏ ପିଲା ଠେଲା ଭିତରେ ପଡ଼ିଯାଇଥିଲା, ତାକୁ ପୋଲିସ ପ୍ରଶାସନ ମେଡ଼ିକାଲକୁ ନେଇଗଲା। କିନ୍ତୁ ମୋ ପିଲା ସେଠି ଯନ୍ତ୍ରଣାରେ ପଡ଼ି ଛଟ ଛଟ ହେଉଛି, ତାକୁ ନେଲେ ନାହିଁ। ମୁଁ ରାତି 11ଟା ପର୍ଯ୍ୟନ୍ତ ଯାଇକି ସେଠି ଟ୍ରିଟମେଣ୍ଟ କରିକି ନେଇ ଥାନାରେ FIR ଦେଇକି ଆସିଲି।
ତ କ'ଣ କେତେ ଦିନ ଏଠି ବସିବେ?
ମୁଁ ଚାହୁଁଛି ପ୍ରଶାସନ ୟା ବାବଦରେ ନିଜ ଚିନ୍ତାଧାରା କରନ୍ତୁ, ଆମ ଗରିବ ଲୋକଙ୍କ କଥା ବୁଝନ୍ତୁ, ଆର ନିଶ୍ଚିନ୍ତ ଚିନ୍ତାଧାରା ନେଇକି ଆମ କାମରେ ନିଯୁକ୍ତି କରାନ୍ତୁ, ଆମର ଯେଉଁ ହକ୍ଟା ଆମକୁ ଦିଅନ୍ତୁ।
ଯେତେ ଦିନ ଫାଇନାଲ হয় ସେତେ ଦିନ ଆମେ ଏଠି ବସିବୁ।
ମୁଁ ଏ ଜିନିଷଟା ହେଲେ ମୁଁ ପ୍ରଶାସନ ଉପରେ ଖୁସି ହେବି କି ମୋର ନିଜସ୍ୱ ମୋ ପିଲାମାନଙ୍କ ଭବିଷ୍ୟତ ପାଇଁ ମୁଁ ଖୁସି ହେବି।
ଯଦି ଏପର୍ଯ୍ୟନ୍ତ ବୁଝାଯାଇନି, ତମେ କେତେ ଦିନ ପର୍ଯ୍ୟନ୍ତ ଏଠି ବସିବ?
ସେମିତି ଆଜ୍ଞା ଆମେ କହିପାରିବୁନୁ, ଆମେ ଉପାସ ପାଖରେ ଆମେ ତ ଏମିତି ଘରେ ବସିପାରିବୁନୁ ନା। ଘରେ ପିଲା ଛୁଆ ପାଠ ପଢ଼ୁଛନ୍ତି, ତାଙ୍କୁ ତ ଦୁଇ ମୁଠା ଦାନା ଦେବୁ। ଆମେ ଏ ବୟସରେ କେଉଁଠି କାମ କରିବୁ? ଇଏ ଗୋଟେ ପିଲା, ଇଏ 40 ବର୍ଷ ହେଲା ଏଠି କାମ କଲାଣି, ଇଏ ବୟସରେ କେଉଁ ଜାଗାକୁ ଯିବ? ତାର ଭବିଷ୍ୟତ କେଉଁଠି? ଅଲଗା କମ୍ପାନୀ ତ ନେବନି, ତେଣୁ ଇଏ କେଉଁଠିକି ଯିବ? ଯଦି କମ୍ପାନୀ ଇଏ ତାମିଲ ଶାସନ କରି ଯଦି ଆମକୁ ବିଦାୟ କରିଦେବ, ତାହେଲେ ଆମେ କେଉଁଠି ଯିବୁ?
ମୋବାଇଲ କଥା କହ,
ଏଇ ଦୀର୍ଘ 10 11 ଦିନ ତଳେ ଗୋଟେ ମୋବାଇଲ ବନ୍ଦ କରା ଦିଆଗଲା, ଆମେ ତା ପାଇଁ ସନ୍ତୁଷ୍ଟ ହେଲୁ।
ମୋବାଇଲ କଥା।
ମୋବାଇଲ ଗେଟ୍ରେ ଆଲାଉ କରାଗଲା, ଯାହାର ମେସେଜ୍ ଆସିବ ତାକୁ ଦିଆଯିବ। ଗୋଟେ ପିଲାର ତା ପୁଅର ଦେହ ଖରାପ, ଗେଟ୍କୁ ମେସେଜ୍ ହେଲା, ଗେଟ୍ ବାଲା ଜଣେଇଲେନି, ତା ପୁଅ ମରିଗଲା।
ପୁଅ ମରିଗଲା, 17 ବର୍ଷର ପୁଅ।
17 ବର୍ଷ ପୁଅ ମରିଗଲା, ଆମ କତିରେ ମେସେଜ୍ ପହଞ୍ଚିନାହାନ୍ତି। ତା ଘର ଲୋକ, ତାର ଘର ହେଉଛି ଆମର ପାଟକୁରା, ତା ଘର ଲୋକ ଏଠି ଆସି ପହଞ୍ଚିଲେ ଯେ ପୁଅ ଦେହ ସିରିୟସ୍ ଚାହେଲେ, କିନ୍ତୁ ତା ପୁଅ ସେତେବେଳୁ ଡେଥ୍ ହେଇସାରିଲାଣି।
ମୋବାଇଲ ରଖିବେ ଗେଟ୍ରେ, ଆମକୁ ଛାଡ଼ିବେନି।
ତ ଆପଣ ଶିଳ୍ପ ମନ୍ତ୍ରୀକୁ ଜଣାଇଛନ୍ତି ଏଠିକା ଯେ ବିଧାୟକ?
ବିଧାୟକ ସାର୍ ଏବେ ତ ହେଲେ ଆମେ ତାଙ୍କ ଯାଙ୍କେ ଯାଇପାରୁନୁ। ଆମର ୟୁନିୟନର ନେତୃତ୍ୱ ନେଇଛନ୍ତି ସନ୍ତୋଷ ବାବୁ, ଆମେ ସେମାନଙ୍କୁ ଜଣେଇଛୁ। ଚିନ୍ମୟ ଦାସ ଆମର ପ୍ରେସିଡେଣ୍ଟ ଅଛନ୍ତି, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି, ଆଉ ବାବୁଲ ଚରଣ ଦାସ ସେକ୍ରେଟାରୀ ଅଛନ୍ତି। ସେମାନେ ଜଣେଇଛୁ, ସେମାନେ ନିଷ୍ପତ୍ତି ନେଇଛନ୍ତି। କାଲି ଆଇସି ସାଙ୍ଗେ କଥା ହେଇଥିଲେ କ'ଣ କରିବେ, ସେଥିପାଇଁ ଆମେ ଏଥିରେ ବସିଛୁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ସରକାର ଆମ ପାଇଁ ନ୍ୟାୟ ନେବ, ସରକାର ଆମ ପାଇଁ ନ୍ୟାୟ ଦେବ।
ସେଥିପାଇଁ ଆମେ ଚାହୁଁଛୁ ଯେ 100 150 ଲୋକଙ୍କ ଭବିଷ୍ୟତ, ତାଙ୍କର ଭବିଷ୍ୟତ। ଏବେ ବି ସୁଦ୍ଧା କମ୍ପାନୀରେ ଆମେ କାମ କରୁଥିବା ଅବସ୍ଥାରେ ଲୋକଙ୍କର ଆକ୍ସିଡେଣ୍ଟ ହେଉଛି। ଆମେ ଦୀର୍ଘ 3 ବର୍ଷ ହେଲା ଧରି କାମ କରୁଛୁ। ESI, PF continue ଭରି ନାହାନ୍ତି। ସବୁ ଇଲିଗାଲ କଲା ପରେ ବି ଆମକୁ ଜବରଦସ୍ତ କାମ କରିବା ପାଇଁ ଯେଉଁଠି ଗୋଟେ ସେକେଣ୍ଡ ବି ବସେଇ ଦେଉନାହାନ୍ତି। ସେଥିପାଇଁ ଆମେ ନ୍ୟାୟ ମାଗୁଛୁ। ଆମର ଯେଉଁ ସରକାର ଅଛନ୍ତି, ଆମକୁ ନ୍ୟାୟ ପ୍ରଦାନ କଲେ ଆମେ ଆ ଦେହରେ ଉପକୃତ ହେବୁ।
ଜ୍ୟୋତ୍ସ୍ନାରାଣୀ ସେଠୀ। ସାର୍, ମୁଁ 30 ବର୍ଷ ହେଲା ବିୟର ଫ୍ୟାକ୍ଟ୍ରିରେ କାମ କଲିଣି। 30 ବର୍ଷ କାମ କରିବା ଭିତରେ ଆମର ଆଗରୁ ସବୁ ଶାନ୍ତି ଶୃଙ୍ଖଳା ଚାଲିଥିଲା। ଏମିତି ଯେତେ କମ୍ପାନୀ ଆସିଛନ୍ତି, ସବୁ କମ୍ପାନୀ ଶାନ୍ତି ଶୃଙ୍ଖଳା ଚାଲିଥିଲେ। ଇଏ କମ୍ପାନୀ 2 ବର୍ଷ ହେଲା ଆସିଲା, ଏବେ ନୂଆ କଣ୍ଟ୍ରାକ୍ଟ ପୁରାଇବ, ପିଲାଙ୍କୁ ଚେଞ୍ଜ କରିବ। କ'ଣ ପାଇଁ? ଆର କ'ଣ ଅଛି ଯେ ସରକାର ବୁଝୁଛି ଯେ ନୂଆ କଣ୍ଟ୍ରାକ୍ଟ ନେବ, ପୁରୁଣା ପିଲା ରହିବେ ନାହିଁ? ହେଲା। ସେକେଣ୍ଡ କଥା ମୋର ହେଲା, PF medical ନାହିଁ ଆମର। ହଁ, ପାରାଦ୍ୱୀପରେ ଯେତେ ଇଣ୍ଡଷ୍ଟ୍ରି ଅଛି ସବୁ PF medical ଅଛି, SI ଅଛି। ହଁ, ଆଚ୍ଛା, ଆମର କ'ଣ ପାଇଁ ନାହିଁ? ହଁ, ସବୁ ଟଙ୍କା ଖାଉଛି ଆମର। PF ଦରମା କାଟୁଛି, SI କାଟୁଛି, ସବୁ ଟଙ୍କା ଖାଉଛି HR ଆଉ JM। ହଁ, ତୃତୀୟ କଥା ହେଲା ମୋର, ଆମେ କାମ କରୁଛୁ 30 ବର୍ଷ ହେଲାଣି। ଯେଉଁ ଭାଇମାନେ ଆମର ପୁରୁଣା କାମ କରୁଥିଲେ, ତାଙ୍କୁ ନୂଆ ଲୋକ ବାଙ୍ଗାଲୋରରୁ ଗୁଣ୍ଡା 4 ଜଣ ଆଣି କହୁଛି ଇଏ ଅପରେଟର ଚାରି ଜଣଙ୍କୁ ବିଦା କରିବି, ଲେବର ଚାରି ଜଣଙ୍କୁ ବିଦା କରିବି, ମୋ ନୂଆ ପିଲାଙ୍କୁ ପୁରେଇବି। ଆମେ ସେଠି ପଚାରିଲୁ କ'ଣ ପାଇଁ ବିଦା କରିବ, ଆମେ ଏତେ ଦିନ ହେଲା କାମ କଲୁନି, ଆମର କ'ଣ କିଛି ନାହିଁ, ଆମର ହକ୍ କିଛି ନାହିଁ, ଆମକୁ କ'ଣ ପାଇଁ ବିଦା କରିବ? ଏତିକି ବିଦା କହିବା ଭିତରେ ଆମର ଗୋଟେ ଲୋପା ମ୍ୟାଡ଼ାମ୍ ଅଛନ୍ତି, ମୋତେ କହୁଛନ୍ତି ଟଚ୍ ମିନି ଇଂଲିଶରେ ଝାଡ଼ିଗଲେ ଦୁନିଆ କଥାବାର୍ତ୍ତା। ମୁଁ କହିଲି କ'ଣ ଏମିତି ଅଭଦ୍ର ଭଳିଆ ଭାଷା କହୁଛ ଆମକୁ, ଆମେ ଇଂଲିଶ ଜାଣିନୁ ବୋଲି ଆମକୁ ଏଇଭଳିଆ ଭାଷା କହିବ? ଏତିକି ଭିତରେ ଆମର ଜଣେ ସ୍ତ୍ରୀ ଲୋକ ସୁଲତା ବିଶ୍ୱାସୀ ଆଉ ରଙ୍ଗଲତା ମଲ୍ଲିକ, ତାଙ୍କୁ ମୁକୁନ୍ଦ HR ଘେରିକି ଏମିତି ରଖିଥିଲା। ତାକୁ କହିଲେ ସାର୍ ଏମିତି କ'ଣ ଭାଷା କହୁଛି? କହିବା ଭିତରେ HR ତା ହାତକୁ ମୋଡ଼ିକି ଫ୍ରାକ୍ଚର ହେଲା ଆଉ ତା ଛାତିରେ ମାଡ଼ ହେଲା ରଙ୍ଗଲତା ମଲ୍ଲିକର। ମୁଁ ବି କାଲି ତାଙ୍କୁ ମେଡ଼ିକାଲ ନେଇକି ନିଜେ ଯାଇଛି। ହଁ ସାର୍, ଆମେ ଗରିବ ଲୋକ ଖଟି ଖାଉଛୁ, ଆମ ପାଇଁ ସରକାରଙ୍କର କିଛି ନାହିଁ, ସରକାର ଆମ ପାଇଁ କିଛି କରିପାରିବେନି, ଆମ ପାଇଁ କିଛି ନାହିଁ ତାଙ୍କର। ଆମେ ଏତିକି ହାତ ଧରିକି ମୁଁ ସରକାରଙ୍କୁ କହୁଛି, ଆମେ 30 ବର୍ଷ ହେଲା କାମ କରି ଖାଉଛୁ, ଆମେ ଗରିବ ଲୋକ, ଆମକୁ କମ୍ପାନୀ 10 ଥର ଧୋକା ମାରି ଟର୍ଚର କରି ସବୁବେଳେ ପାଇଁ ଟର୍ଚର କରୁଛୁ। କ'ଣ ପାଇଁ ଆମେ ତାଙ୍କର କିଏ ଦୋଷ କରୁଛୁ? ଆମେ କର୍ମ କରୁଛୁ, ଖାଉଛୁ।
ଆଜି ଆମେ ଖରାରେ କାହିଁ ବସେଇଛୁ? କଣ ପାଇଁ ବସେଇଛୁ?
ଆମକୁ ଆମେ ଯାଇ ପ୍ରଶାସନଙ୍କ କତିରେ ଏଫଆଇଆର ଦେଲୁ। କାଲିଠାରୁ ଯୋଡ଼ାଇ ଲୋକ ମାନେ ମାଡ଼ ହେଇକିରି ପଡ଼ିଛନ୍ତି, ପ୍ରଶାସନ କିଛି ବୁଝିବାରେ ନାହିଁ, ଖାଲି କହୁଛି ବୁଝା ହବ ବୁଝା ହବ, କ'ଣ କିଛି ବୁଝା ନାହିଁ। ଆମେ ଖରାରେ ଆସି ବସିଛୁ, ସକାଳୁ ଖରାରେ ବସିଛୁ ଗେଟ୍ ପାଖରେ। ମୁଁ ସରକାରଙ୍କୁ ହାତ ଯୋଡ଼ିକି ଏତିକି କହୁଛି ଅନୁରୋଧ, ଯଦି ଗରିବ ଲୋକଙ୍କୁ ଚାହୁଁଛନ୍ତି ସେମାନେ, ତାହେଲେ ଆମର ପ୍ରକୃତ ନ୍ୟାୟ ଦିଅନ୍ତୁ। ମୋ ଭାଇ ଭଉଣୀ ଯେଉଁ ମାଡ଼ ଖାଇଛନ୍ତି ସେମାନଙ୍କୁ ନ୍ୟାୟ ଦିଅନ୍ତୁ, ଇଏ କମ୍ପାନୀକି ଜବାବ କରନ୍ତୁ। ମୁଁ ଏତିକି ଅନୁରୋଧ କରି ସରକାରଙ୍କୁ କହୁଛି, ଆମ PF medical ଇଏ କରନ୍ତୁ, ଆଉ ସେ ମାଧବନ ଲୋପାମୁଦ୍ରା ଯିବା ପରେ ପ୍ଲାଣ୍ଟ ଯାଇ ଚାଲିବ।
ଲୋପାମୁଦ୍ରାକୁ ଜେଲ
ମୁଁ ଏତିକି କଥା।
ତ ଆଉ ଗୋଟେ କଥା, ଏଠି ତ ଯେ ବିଧାୟକ ସେ ଶିଳ୍ପମନ୍ତ୍ରୀ, ତାଙ୍କୁ ଜଣେଇଲେନି ଆପଣ?
ଆମେ ସାର୍ ସେଠିକି ଯାଇନୁ କି ସେଠିକି ଜଣେଇ ପାରୁନୁ। ଆମେ ଗରିବ ଲୋକ, ଆମେ ଖଟି ଖାଇବା ଲୋକ, ଆମେ ଆମକୁ ଆଇଛୁ ଆଜି ସକାଳେ, ଆମକୁ ବିଦା କରିଦେଲା।
ଆମେ ଗେଟ୍ ବାହାର ବଇଛୁ।
ଆମେ ଗେଟ୍ ବାହାରେ ବଇଛୁ ସାର୍, ଭୋକ ଉପାସରେ ବଇଛୁ, ଏବେ ଟିଫିନ୍ ଧରିକି ବଇଛୁ।
କ'ଣ ପାଇଁ ବିଦା କଲା, କାରଣ କ'ଣ?
ଯେ ଏଇଥିପାଇଁ ତମେ ଯାଅ, ଆମେ ନୂଆ ଲୋକ ପୁରେଇବୁ, PFSI ନାହିଁ, ଓଡ଼ିଆ ଲୋକ ରହିବେନି, ତେଲେଙ୍ଗା ଲୋକ ରହିବେ, ଆଉ PFSI ହବନି, ତମର କିଛି ଏଗ୍ରିମେଣ୍ଟ ହବନି, କିଛି ଫାଇନାଲ ହବନି, ନନ୍ ଓଡ଼ିଆ ରହିବେ।
ତମେ ଯାଅ, ଆମେ ନୂଆ ଲୋକ ପୁରେଇବୁ। ଆମେ 35 ବର୍ଷ କାମ କଲୁ, ଓଡ଼ିଆ ଲୋକ ରହିବେନି। 2.5 ବର୍ଷ ହେଲା ଆମେ କାମ କଲୁ, ଏସଆଇ PF ନାହିଁ।
ଏଇ କଥା ପାଇଁ ଆମେ ବିରୋଧୀ କରିବାରୁ ଆମକୁ ଆଜି ବନ୍ଦ କରିକି ଗେଟ୍ ବାହାରେ ବସିଛୁ।
ମାରିକିରି ଆମକୁ ବାହାର କରୁଛି।
କେତେ ଲୋକ ଆପଣ?
ଆମେ 200 250 ଲୋକ, 300 ପାଖାପାଖି।
କେତେ ଲୋକ?